ସମୁଦ୍ର କୂଳ ପାଖରେ ଖୋଳୁ ଖୋଳୁ ମିଳିଲା 200 ବର୍ଷର ଚିଠି। କାଚ ବୋତଲ ଭିତରୁ ମିଳିଲା 200 ବର୍ଷ ପୁରୁଣା ଚିଠି। ଚିଠି ପଢ଼ି ଆଶ୍ଚର୍ଯ୍ୟ ହୋଇଗଲେ ସମସ୍ତେ। ବୋତଲ ଭିତରେ କିଏ ଲୁଚାଇଥିଲା ଚିଠି ଜଣାପଡ଼ିଗଲା ନା? ହଁ ଆଜ୍ଞା, କାଚ ବୋତଲ ଭିତରେ 200 ବର୍ଷ ପୁରୁଣା ଚିଠି। ପ୍ରତ୍ନତାତ୍ତ୍ୱିକ ସ୍ଥଳୀରେ କାମ କରୁଥିବା ଛାତ୍ର ସ୍ୱେଚ୍ଛାସେବୀଙ୍କର ଏକ ଟିମ୍କୁ ମିଳିଛି ଏହି ବୋତଲ। ଚିଠିଟି 200 ବର୍ଷ ତଳେ ଲେଖିଥିଲେ ପୂର୍ବର ଜଣେ ଆର୍କିଓଲୋଜିଷ୍ଟ। ଯେଉଁ କାଚ ବୋତଲ ଭିତରୁ ଚିଠି ମିଳିଛି, ତାହା ଏକ ପ୍ରକାର ଶିଶି ଥିଲା, ଯାହାକୁ ମହିଳାମାନେ ଗଳାରେ ପିନ୍ଧୁଥିଲେ। ସେଥିରେ ଗନ୍ଧଯୁକ୍ତ ଲୁଣ ଭର୍ତ୍ତି କରାଯାଉଥିଲା। ଫ୍ରାନ୍ସର ଏକ ପ୍ରତ୍ନତାତ୍ତ୍ୱିକ ସ୍ଥଳୀରେ କାମ କରୁଥିବା ଛାତ୍ର ସ୍ୱେଚ୍ଛାସେବୀଙ୍କର ଏହି ଟିମ୍ ଏକ ଅନନ୍ୟ ଆବିଷ୍କାର କରିଛନ୍ତି। ଗଲିସ୍ ଟାଉନରେ ଅବଶେଷଗୁଡ଼ିକର ଖନନ ସମୟରେ ସେମାନେ ଏକ ମାଟି ପାତ୍ର ପାଇଲେ। ତା ମଧ୍ୟରେ ଲୁଚା ଯାଇଥିବା ଏକ କାଚ ବୋତଲ ସେମାନେ ଆବିଷ୍କାର କଲେ। ବୋତଲକୁ ପ୍ରାୟ 200 ବର୍ଷ ଧରି ଲୁଚାଇ ରଖାଯାଇଥିଲା। ଏଥିରେ ଏକ ଚିଠି ଥିଲା। ସେଇଠି ଉକ୍ତ ସ୍ଥାନରେ କାମ କରିଥିବା ପୂର୍ବର ଜଣେ ପ୍ରତ୍ନତତ୍ତ୍ୱବିତ୍ଙ୍କର। ୟୁରୋପୀୟ ସଂଘର ଆଞ୍ଚଳିକ ପ୍ରତ୍ନତତ୍ତ୍ୱ ବିଜ୍ଞାନ ସେବାର ମୁଖ୍ୟ ୱିଲିୟମ ବ୍ଲଣ୍ଡେଲଙ୍କୁ ଚିଠିର ଯାଞ୍ଚ ଲାଗି ପଠାଯାଇଥିଲା। ବ୍ଲଣ୍ଡେଲ ବୋତଲଟିକୁ ଖୋଲି ଚିଠି ପଢ଼ିଲେ। ସେଥିରେ ଲେଖାଥିଲା, ବିଭିନ୍ନ ବୌଦ୍ଧିକ ସଂସ୍ଥାର ସଦସ୍ୟ ଡାଇପେ ବାସିନ୍ଦା ପିଜେ ଫେରେଟ୍ 1825 ମସିହାରେ ଏଠାରେ ଖନନ କରିଥିଲେ। ସାଇଟ୍ ଡି ଲାଇମ୍ସ ବା କାସାର୍ସ କ୍ୟାମ୍ପ ନାମକ ପରିଚିତ ଏକ ବିଶାଳ କ୍ଷେତ୍ରରେ ସେ ନିଜର ଯାଞ୍ଚ ଜାରି ରଖିଛନ୍ତି। ପିଜେ ଫେରେଟ୍ ସ୍ଥାନୀୟ ଅଞ୍ଚଳର ଜଣେ ପ୍ରସିଦ୍ଧ ବ୍ୟକ୍ତି ଥିଲେ। ନଗର ନିଗମ ରେକର୍ଡରୁ ସ୍ପଷ୍ଟ ହୁଏ, 200 ବର୍ଷ ତଳେ ସେ ଉକ୍ତ ସ୍ଥାନରେ ପ୍ରଥମେ ଖନନ କରିଥିଲେ। ଏହି ଆବିଷ୍କାରକୁ ନେଇ ପ୍ରତ୍ନତତ୍ତ୍ୱବିତ୍ ଓ ଐତିହାସିକମାନେ ଖୁବ୍ ଉତ୍ସାହିତ ଅଛନ୍ତି। ଏହି ଚିଠି ଗଲିସ୍ ଗାଁର ଇତିହାସ ବିଷୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇପାରେ ବୋଲି ସେମାନେ ଆଶା କରୁଛନ୍ତି। ପ୍ରାରମ୍ଭିକ ଊନବିଂଶ ଶତାବ୍ଦୀର ପ୍ରତ୍ନତାତ୍ତ୍ୱିକ ପ୍ରକ୍ରିୟା ବିଷୟରେ ମଧ୍ୟ ସେମାନଙ୍କୁ ଜ୍ଞାନ ମିଳିପାରିବ। ଯେଉଁ କାଚ ବୋତଲ ଭିତରୁ ଚିଠି ମିଳିଛି, ତାହା ଏକ ପ୍ରକାର ଶିଶି ଥିଲା, ଯାହାକୁ ମହିଳାମାନେ ଗଳାରେ ପିନ୍ଧୁଥିଲେ। Bureau report, Odisha Bhaskar.